କିନ୍ତୁ ସମାଧାନ ଦୁଇଟା ଯାକ ରାଜ୍ୟର ଇଚ୍ଛା ଶକ୍ତି ରହିବା ଦରକାର। ଏପଟେ କମିଟି ଗଠନ କରାହେଇଛି, ମାତ୍ର ଦୁଇଥରେ ଆମେ ବସିଛୁ ଆଉ ଭିଜିଟ୍ ବି କରିବାର ଥିଲା ଛତିଶଗଡ଼। ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆଲୋଚନା ଥିଲା, କିନ୍ତୁ ସେଇଟା ହେଇପାରି ନାହିଁ ବିଧାନସଭା ପାଇଁ। ତ ଦୁଇ ଜଣଙ୍କର ଗୋଟେ ବସିକି କନସେନସସ୍ ମ୍ୟୁଚୁଆଲ୍ ଡିସ୍କସନ୍ରେ ହିଁ ରିଜଲ୍ଭ ହେଇପାରିବ। କିନ୍ତୁ ଆମର ଦାବି ଯେଉଁଟା ଅଛି, ଓଡ଼ିଶାର ଦାବି, ସେଇ ଦାବିରେ ଆମେ ସମସ୍ତେ ପୁରା ଛିଡ଼ା ହେଇଛୁ। ସେଇ ଦାବିଟା, ଆମର ଡିମାଣ୍ଡଟାରେ ଆମେ କେହି ପଛଘୁଞ୍ଚା ଦେଇପାରିବୁ ନାହିଁ କି ଯାହା ଡିମାଣ୍ଡ ଅଛି ଓଡ଼ିଶାର, ତ ଡ୍ୟାମ୍ରୁ ସେତିକି ପାଣି ଯେମିତି ଓଡ଼ିଶାକୁ ଛଡ଼ା ହେବ। ଯେଉଁ ସବୁ ଡ୍ୟାମ୍ କରିଛନ୍ତି ଛତିଶଗଡ଼, ସବୁ ଇଲିଗାଲ୍ ଡ୍ୟାମ୍ କରାହେଇଛି। ଆମେ ନୋ କମ୍ପ୍ରମାଇଜ୍ ଅନ୍ ୱାଟର ଯାହା ଛଡ଼ା ହେବ ଏଇପଟେ। ସେମାନେ ଯେଉଁ ଡିମାଣ୍ଡଟା ବଢ଼ଉଛନ୍ତି, ସେ demand is not at all justified. Demand ଯଦି ସେମାନେ ଅଟକିକି ରହିବେ ସେ ଡିମାଣ୍ଡରେ, ଆମେ ପାଣି ପାଇପାରିବେ ନାହିଁ। ତ ଏବେ ଯେହେତୁ ଡବଲ୍ ଇଞ୍ଜିନ୍ ସରକାର ଆଉ ସେପଟେ ବି ତାଙ୍କର ସରକାର ଅଛି, ଟ୍ରିପଲ୍ ଇଞ୍ଜିନ୍, ତ ତାଙ୍କର ହିଁ କର୍ତ୍ତବ୍ୟ ଅଛି ମିଳିତ ଉଦ୍ୟମରେ ଏଇ ଇସ୍ୟୁକୁ ସମାଧାନ କରନ୍ତୁ ଆଉ ଓଡ଼ିଶାକୁ ଯେତିକି ପାଣି ଦରକାର, ସେ ପାଣିରେ ଯେମିତି କୌଣସି ବାଧା ନ ଆସୁ, ସେଇଟା ପାଇଁ ତୁରନ୍ତ କନସେନସସ୍ ଆଣନ୍ତୁ। କିନ୍ତୁ ସମାଧାନ ଦୁଇଟା ଯାକ ରାଜ୍ୟର ଇଚ୍ଛା ଶକ୍ତି ରହିବା ଦରକାର। ଏପଟେ କମିଟି ଗଠନ କରାହେଇଛି, ମାତ୍ର ଦୁଇଥରେ ଆମେ ବସିଛୁ ଆଉ ଭିଜିଟ୍ ବି କରିବାର ଥିଲା ଛତିଶଗଡ଼। ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଆଲୋଚନା ଥିଲା, କିନ୍ତୁ ସେଇଟା ହେଇପାରି ନାହିଁ ବିଧାନସଭା ପାଇଁ। ତ ଦୁଇ ଜଣଙ୍କର ଗୋଟେ ବସିକି କନସେନସସ୍ ମ୍ୟୁଚୁଆଲ୍ ଡିସ୍କସନ୍ରେ ହିଁ ରିଜଲ୍ଭ ହେଇପାରିବ। କିନ୍ତୁ ଆମର ଦାବି ଯେଉଁଟା ଅଛି, ଓଡ଼ିଶାର ଦାବି, ସେଇ ଦାବିରେ ଆମେ ସମସ୍ତେ ପୁରା ଛିଡ଼ା ହେଇଛୁ। ସେଇ ଦାବିଟା, ଆମର ଡିମାଣ୍ଡଟାରେ ଆମେ କେହି ପଛଘୁଞ୍ଚା ଦେଇପାରିବୁ ନାହିଁ କି ଯାହା ଡିମାଣ୍ଡ ଅଛି ଓଡ଼ିଶାର, ତ ଡ୍ୟାମ୍ରୁ ସେତିକି ପାଣି ଯେମିତି ଓଡ଼ିଶାକୁ ଛଡ଼ା ହେବ। ଯେଉଁ ସବୁ ଡ୍ୟାମ୍ କରିଛନ୍ତି ଛତିଶଗଡ଼, ସବୁ ଇଲିଗାଲ୍ ଡ୍ୟାମ୍ କରାହେଇଛି। ଆମେ ନୋ କମ୍ପ୍ରମାଇଜ୍ ଅନ୍ ୱାଟର ଯାହା ଛଡ଼ା ହେବ ଏଇପଟେ। ସେମାନେ ଯେଉଁ ଡିମାଣ୍ଡଟା ବଢ଼ଉଛନ୍ତି, ସେ demand is not at all justified. Demand ଯଦି ସେମାନେ ଅଟକିକି ରହିବେ ସେ ଡିମାଣ୍ଡରେ, ଆମେ ପାଣି ପାଇପାରିବେ ନାହିଁ। ତ ଏବେ ଯେହେତୁ ଡବଲ୍ ଇଞ୍ଜିନ୍ ସରକାର ଆଉ ସେପଟେ ବି ତାଙ୍କର ସରକାର ଅଛି, ଟ୍ରିପଲ୍ ଇଞ୍ଜିନ୍, ତ ତାଙ୍କର ହିଁ କର୍ତ୍ତବ୍ୟ ଅଛି ମିଳିତ ଉଦ୍ୟମରେ ଏଇ ଇସ୍ୟୁକୁ ସମାଧାନ କରନ୍ତୁ ଆଉ ଓଡ଼ିଶାକୁ ଯେତିକି ପାଣି ଦରକାର, ସେ ପାଣିରେ ଯେମିତି କୌଣସି ବାଧା ନ ଆସୁ, ସେଇଟା ପାଇଁ ତୁରନ୍ତ କନସେନସସ୍ ଆଣନ୍ତୁ।